ଆଜିବି ମନେ ପଡ଼ିଯାଏ ମୋର ସେ ହୋଲିର କଥା। ଛଅ ଭାଇ ମୋର ଚାଲିଗଲେ, ମୁଁ ଏକା ବଞ୍ଚିଗଲି। ମୁଁ ବି ଚାଲି ଯାଇଥାନ୍ତି ଗଲା ତାଙ୍କ ସହିତ। ମୋର ବହୁତ ମନେ ପଡୁଛି ସମସ୍ତଙ୍କ କଥା।
Hello everyone, welcome to our YouTube channel Journalist Life. I hope everyone is well. ଦର୍ଶକ ବନ୍ଧୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲି ପାଇଁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି ରିପୋର୍ଟିଂ କରିବାକୁ ଯିବା ପାଇଁ।
ମୁଁ ଆଜି ଏମିତି ଗୋଟେ ଗାଁକୁ ଯାଉଛି, ଯେଉଁ ଗାଁରେ ହୋଲି କଥା ଶୁଣିଲେ ଲୋକମାନଙ୍କୁ ଭୟ ଲାଗେ ଏବଂ ସେ ଗାଁରେ କେହି ହୋଲି ଖେଳନ୍ତିନି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଠିକାର ଘଟଣା।
ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋର ଆଜି ରିପୋର୍ଟିଂ ରହିଛି ଯାଜପୁରର ବନ୍ଧମୁଣ୍ଡା ଗାଁରେ ଥିବା ଛଅ ଭାଇ ସ୍ମୃତିପୀଠ। ଆପଣମାନେ ଭାବୁଥିବେ ଏ ଛଅ ଭାଇ କିଏ? ଆଜ୍ଞା ହଁ, 2022 ମସିହାର ସେହି କରୁଣ କାହାଣୀ ଆଜି ବି ଲୋକମାନେ ଭୁଲି ପାରୁନାହାନ୍ତି। ସେଦିନ ହୋଲି ଥାଏ। ଏହି ଗାଁର 7 ଜଣ ପିଲା ହୋଲି ଖେଳିବା ପରେ ଖରସ୍ରୋତା ନଦୀକୁ ଗାଧେଇବାକୁ ଯାଇଥିଲେ। ଗାଧେଇବା ସମୟରେ ଗୋଟିଏ ବାଳକ ଖରସ୍ରୋତା ନଦୀର ଘାଇରେ ପଡ଼ିଯାଇଥିଲା। ସେହି ବାଳକଟିକୁ ରକ୍ଷା କରିବାକୁ ଯାଇ ତାର ବାକି ସାଙ୍ଗମାନେ ମଧ୍ୟ ସେହି ଘାଇରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏମିତି ଛଅ ଭାଇଙ୍କର ସେହି ଘାଇରେ ମୃତ୍ୟୁ ହୋଇଗଲା, ମାତ୍ର ଜଣେ ବଞ୍ଚିଗଲା। ତେବେ ଆସନ୍ତୁ ସେହି ଉଦ୍ଧାର ହେଇଥିବା ବାଳକଙ୍କଠାରୁ ଜାଣିବା କ'ଣ ରହିଥିଲା ସେହି କରୁଣ କାହାଣୀ।
ଆଜି ବି ମନେ ପଡୁଛି ମୋର ସେ ଦୃଶ୍ୟ। 4 ବର୍ଷ ତଳେ ଆମେ ଛଅ ଭାଇ ଆଉ ମୁଁ ସାତ ଭାଇ, ଆମେ ଟୋଟାଲ ଯାଇଥିଲୁ ଗାଧୋଇବା ପାଇଁ ହୋଲିକି। ଏବେ ବି ସେ କଥା ମୋର ମନେ ପଡ଼ିଯାଉଛି।
କେମିତି ଯାଇଥିଲେ? କଣ ହେଇଥିଲା?
ଆମେ ଛଅ ଜଣ ଏଇଠି ଥିଲୁ। ଗଲା ଭିତରେ ଆଉ ଗୋଟେ ଭାଇ ଆମର ଆଇଲା। ଆମେ ସାତ ଜଣ ମିଶିକି ଗଲୁ ନଈକି ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ଭିତରେ ଏମିତି ଜଣେ ପରେ ଜଣେ ସବୁ ଚାଲିଗଲେ, ମୁଁ ଏକା ପଳେଇ ଆଇଲି ବଞ୍ଚିକି।
କେମିତି ଗଲେ ଜଣେ ପରେ ଜଣେ?
କେମିତି ମୁଁ ଜାଣିପାରୁନି। ଗୋଟେ ବାଇଗଣ ଫୋପଡ଼ା ଫୋପଡ଼ି ଖେଳୁଥିଲୁ, ଖେଳିଲା ଭିତରେ ଏମିତି ହେଇ ସବୁ ଗୋଡ଼ ଖସା ଖସି ହେଇକି ପଳେଇଲେ। ମୁଁ ବି ବୁଡ଼ି ଯାଇଥିଲି। ମତେ ନଈ ସେପାରରୁ ଦିଟା ଲୋକ ବଞ୍ଚେଇଲେ, ମୁଁ ବଞ୍ଚିକି ଉଠିକି ଆଇଲି।
ଆପଣ ସାତ ଜଣ ଯାଇଥିଲେ, କେବଳ ଆପଣ?
ହଁ, ସାତ ଜଣ ଆମେ ଯାଇଥିଲୁ ଟୋଟାଲି, ମୁଁ ବଞ୍ଚିକି ଆଇଲି। ନହେଲେ ଆମ ଗାଁରୁ ଛଅ ଜଣ ବୁଡ଼ିକି ମରିଗଲେ।
ସେଦିନଠୁ କେମିତି କଣ ଆପଣ?
ସେଦିନ ମୁଁ ଆଉ ହୋଲି ଖେଳିନି କି ଦେହରେ ରଙ୍ଗ ଲଗଉନି। ବହୁତ ମନେ ପଡୁଛି ତାଙ୍କ କଥା, ସେଇଥିପାଇଁ ମୁଁ ଆଉ ଖେଳିନି।
4 ବର୍ଷ ତଳେ ଯେଉଁ ଦୁର୍ଘଟଣା ଘଟିଥିଲା ହୋଲିରେ, ସେଥିରେ ମୋ ଭାଇ ଯେଉଁ ଛଅ ଜଣ ଥିଲେ, ତା ଭିତରୁ ଜଣେ ମୋ ଭାଇ ଥିଲେ, ସେ କ୍ରିଷ୍ଣା। ସେଇଦିନ ସେ ନଈକି ଗାଧୋଇବାକୁ ଯାଇଥିଲେ, ସେଦିନ ସେ ବୁଡ଼ି ଯାଇଥିଲେ।
କେତେ ମନେ ପଡେ ଭାଇ କଥା?
ଭାଇଙ୍କ କଥା ପ୍ରତି ମୁହୂର୍ତ୍ତରେ ମନେ ପଡ଼େ, କିନ୍ତୁ ବେସିକାଲି ବେଶୀ ମନେ ପଡ଼େ ଏତେ ରାକ୍ଷୀ ପୂର୍ଣ୍ଣିମା ଆସେ, ସମସ୍ତେ ଭାଇମାନଙ୍କ ହାତରେ, ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ତ ମୁଁ ସେଇଟା ବାନ୍ଧି ପାରେନି। ଏତେ ବହୁତ କଷ୍ଟ ହୁଏ କି କାହିଁକି ଭଗବାନ ମୋ ଭାଇକୁ ମୋ ଛଡ଼େଇ ନେଲ। ସବୁବେଳେ ମୋତେ ତାଗିଦ କରେ, ଇଏ କରେ, ଇଏ କର, ଇଏ କରନା, ସିଆଡ଼େ ଯାନା, ଇଏ ଯାନା, କିନ୍ତୁ ଏବେ ସେଟା ଆଉ ହଉନି।
ଏହାରି ଭିତରେ 4 ବର୍ଷ ବିତିଯାଇଛି, କିନ୍ତୁ ଏହି ମାଆମାନଙ୍କ ଆଖିରୁ ଲୁହ ଶୁଖୁନି। ଏ ମାଆମାନେ ଆଜି ବି କେଉଁଠି ନା କେଉଁଠି ଖୋଜୁଛନ୍ତି ତାଙ୍କର ସେହି ପୁଅମାନଙ୍କୁ। ଆଉ 2022 ମସିହା ପରଠାରୁ ଆଜି ଯାଏଁ ଏ ଗାଁରେ ହୋଲି ଖେଳ ହୁଏନି। ସମସ୍ତେ ଆନନ୍ଦ ଉଲ୍ଲାସରେ ହୋଲି ଖେଳୁଥିବା ବେଳେ ଏ ଗାଁ ଲୋକଙ୍କ ଆଖିକୁ ଆସିଯାଏ ଲୁହର ବନ୍ୟା, ମନ ଭିତରେ ଆସେ କଷ୍ଟ।
ତ ଫାଇନାଲି ମୁଁ ନ୍ୟୁଜ୍ କାମ ସାରିକି ବର୍ତ୍ତମାନ ମୋ ରୁମ୍ରେ ଆସିକି ପହଞ୍ଚିଗଲି। ତ ଦର୍ଶକ ବନ୍ଧୁ, ଆଜି ଦେଖିଲେ ହୋଲିର ସେଲିବ୍ରେସନ୍ କେମିତି ଥିଲା ଆଉ ହୋଲି ମୁଁ କେମିତି ପାଳନ କଲି, କେଉଁଠି ନ୍ୟୁଜ୍ କଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଲଭ୍ you all, Jay Jagannath, ଜୟ ମା ବିରଜା।